ଦେଖିପାରୁଥିବେ, ବହୁତ କମ୍। ଏ ଟ୍ରାକ୍ଟରଟା ଗୋଟେ ଭଲ ଲାଗଲା, ବହୁତ କମ୍ ରାଉଣ୍ଡରେ। ଏଠି ଦେଖିପାରୁଥିବେ, ସେଣ୍ଟରରେ ଅଛି ଏବେ। ଆଉ ସେଣ୍ଟର ଦେଖିପାରୁଥିବେ, ଏକ, ଦୁଇ, ଦୁଇ ରାଉଣ୍ଡରେ ହିଁ ପୁରା ଫୁଲ୍ ଟର୍ନ ହେଇଯାଉଛି। ଆଉ କିଛି ଏତ୍କି ହିସାବରେ ଦେଖିପାରୁଥିବେ, ଏଇଟା ଫୁଲ୍ ଟର୍ନ ଏତ୍କି ହିସାବରେ ଏଇଟା ରହୁଛି। ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେ ଗୋଟେ ନୂଆ ଭିଡ଼ିଓରେ। ମୋର ପଛଆଡ଼େ ଦେଖିପାରୁଥିବେ, ସଲିସର ଗୋଟେ ଟ୍ରାକ୍ଟର ଅଛି। ଆଉ ଆମର ଇ ଏରିଆରେ ଚାଷୀମାନେ ଡିମାଣ୍ଡ କଲେ କି ଆମକେ ଗୋଟେ 55 HP କ୍ୟାଟେଗୋରୀର ଟ୍ରାକ୍ଟର ଦରକାର, କିନ୍ତୁ ସେ ଟ୍ରାକ୍ଟରରେ ଆମକେ ଯେନ୍ ଏକ୍ସେଲ୍ ଦରକାର, ସେ ଏକ୍ସେଲ୍ ଆମକେ ସିଲ୍ଡ ଏକ୍ସେଲ୍ ଦରକାର, ଯେନ୍ଟାକି ଦେଖିପାରୁଥିବେ ପୁରା ଫୁଲ୍ଲି ୱାଟର ସିଲ୍ଡ ଏକ୍ସେଲ୍ ଦେଇଦେଇଛେ, ବେଭେଲ୍ ଆଣ୍ଡ ପିନିୟନ ଟାଇପ୍ର, ଯେନ୍ଥିର୍ ଭିତରକେ କି କାଦୋ ନି ଯାଏ। କେନ୍ଥିଲାଗି ଆଗର ମଡେଲ ମାନେ ଯେନ୍ଟା ଆସୁଥିଲା, କ୍ରସ୍ ଟାଇପ୍ର ଏକ୍ସେଲ୍ ଆସୁଥିଲା, ଯେନ୍ଥିର୍ ଭିତରେ କାଦୋ ପଶି ଯାଉଥିଲା ଆଉ ଏକ୍ସେଲ୍ରେ ବହୁତ ପ୍ରୋବ୍ଲେମ୍ ଆସୁଥିଲା। ଏଥିରେ ବିଲକୁଲ ଲିକେଜ୍ ନି ଆସେ। ଆଉ ଟ୍ରାକ୍ଟର ବି ଯେନ୍ଟା ରହେବା, ନୂଆ ଟ୍ରାକ୍ଟର ଦେଖିପାରୁଥିବେ, ମଡେଲ 5515 ସଲିସର ରହେବା, ଯେନ୍ଟାକି 55 HP category company ଏଟା କହୁଛେ। ଟାୟାର ସାଇଜ୍ ମାନେ ବି ଦେଖିପାରୁଥିବେ, ବଡ଼ ବଡ଼ ଟାୟାର ମିଲବା। ଆଗାଡ଼େ 9 5 20ର ଟାୟାର ମିଲବା। ଏଇ ଜାଗାରେ ଦେଖିପାରୁଥିବେ, 9 5 20 ସାଇଜ୍ ଟାୟାର ବି BKT କମ୍ପାନୀର ରହେବା। ହାଇ ଲକ୍ ଟାୟାର ଦେଖିପାରୁଥିବେ, ବଡ଼ ବଡ଼ ଗୁଟି ଅଛେ। ଆଉ ପଛଆଡ଼େ ଯେନ୍ ଟାୟାର ରହେବା, ପଛଆଡ଼େ ଟାୟାର ବି ହାଇ ଲକ୍ ଟାୟାର। ଆଉ ଇ ସାଇଜ୍ ହଉଛେ 16 9 28 ସାଇଜ୍ର। ଆଉ ଏଇଟା ବି BKTର ଟାୟାର ମିଲବା, ଦେଖିପାରୁଥିବେ, ପୁରା ହାଇ ଲକ୍ ଟାୟାର, ବଡ଼ ବଡ଼ ଗୁଟି ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଇ ଟ୍ରାକ୍ଟର ଏଇଟା କି ଆଗର ଟ୍ରାକ୍ଟର ଯେନ୍ଟା ଆସୁଥିଲା, ସେଥିରେ ହେଭି ଏନ୍ତା ୱେଟ୍ ନି ଦଉथे, କିନ୍ତୁ ଏଥିରେ ଏକ୍ସଟ୍ରା ୱେଟ୍ ଦେଇଛି, ଯେନ୍ଟାକି ଗୋଟେ ଗୋଟେ ସାଇଡ଼୍ରେ 34 କେଜି ୱେଟ୍ ଦେଇଛି। ଇଆଡ଼େ ବି 34 କେଜି, ସିଆଡ଼େ ବି 34 କେଜି। ଟ୍ରାକ୍ଟର ଦେଖିପାରୁଥିବେ କେନ୍ ହିସାବେ ଅଛି, ହାଇଟ୍ ଇତାର କେନ୍ତା ଅଛି, ମୋର ହାଇଟ୍ କେନ୍ତା ଅଛି ଦେଖିପାରୁଥିବେ କେନ୍ ହିସାବେ। ତ ଚାଲୁନ୍, ଏଥିର ପୁରା ଡିଟେଲରେ ଜାନମା କାଣା କେନ୍ତା ଫିଚର୍ସ ମାନେ ରହିଛେ। ପହଲା ଏତାର ଯଦି ଇଞ୍ଜିନ୍ ଦେଖମା, ତ ଇଞ୍ଜିନ୍ରେ ହିଁ ବହୁତ ଅପଗ୍ରେଡ୍ କରିଛେ, ଯେନ୍ଟାକି ଏଥିରେ ଇଞ୍ଜିନ୍ ଆସୁଛେ 3532 ସିସିର, ଯେନ୍ଟାକି 5015 ମଡେଲରେ।
ତିନି ସିଲିଣ୍ଡର।
କିନ୍ତୁ ଏଥିରେ ଯେନ୍ ଇଞ୍ଜିନ୍ ଦେଇଛେ ଦେଖିପାରୁଥିବେ ଇଆଡ଼ୁ, ଯେନ୍ଟା କାମ କରବା 2000 ରେଟେଡ୍ RPMରେ।
ବହୁତ ବଡ଼ ଇଞ୍ଜିନ୍।
ଆଉ ଟର୍କ ଯଦି ଦେଖମା, ତ ଟର୍କ ଇ ଟ୍ରାକ୍ଟରରେ ବହୁତ, ଯେନ୍ଟାକି 235 NMର ଟର୍କ ଜେନେରେଟ୍ କରବା। ତ ସେ ଜିନିଷ ବହୁତ ଅପଗ୍ରେଡ୍ କରିଛେ। ଚାଷୀମାନକେ ଯେନ୍ଟା ଡିମାଣ୍ଡ ଥିଲା କି ଆମକେ ଗୋଟେ 55 HP କ୍ୟାଟେଗୋରୀର ଟ୍ରାକ୍ଟର ଦରକାର, ହାଇ ଟର୍କ ଦରକାର, କିନ୍ତୁ ମାଇଲେଜ୍ ଯେଉଁ ଦେଖମା, ତ ମାଇଲେଜ୍ ବି ପାଖାପାଖି ସେନ୍ତା ହିଁ ରହେବା, ବେଶୀ ତେଲ ନି ଖାଏ। କାଏଁଥିଲାଗି ତାକତ ଦରକାର ରହେବା, ତ ଗାଡ଼ିକେ ଲୋଡ୍ ନି ପଡ଼େ। ତ ମାଇଲେଜ୍ ବି ଯେଉଁ ଦେଖମା, ତ ଆପ୍ରକ୍ସ ସେଇ 6 ଲିଟର ପାଖାପାଖି ହେ ଭିତରେ ହିଁ ତେଲ ପୁଡ଼ବା, ଏଇଟା କମ୍ପାନୀ କ୍ଲେମ୍ କରୁଛେ ଯେନ୍ଟାକି। ବାକି ଡିଜାଇନ୍ ମାନେ ଦେଖିପାରୁଥିବେ କେନ୍ ହିସାବେ ଅଛି। ଆଗାଡ଼େ ଡ୍ରାଏ ଟାଇପ୍ ଡ୍ୟୁଲ୍ ଏଲିମେଣ୍ଟ ବାଲା ମିଳିଯିବା। ରେଡ଼ିଏଟର ବି ଦେଖିପାରୁଥିବେ କେନ୍ ସାଇଜ୍ର ଅଛି। ଏକ୍ସଟ୍ରା ଆଗାଡ଼େ ଜାଲି ବି ଦେଇଛେ। ବ୍ୟାଟେରୀ ଆମାରନ୍ର ମିଳିଯିବା। ଆଗାଡ଼େ ୱେଟ୍ ବି ରହିବା ପାଖାପାଖି 60-70 କେଜିର। ଆଉ ଏ ସାଇଡ଼୍ରୁ ଯେ ଦେଖମା, ତ ଇଆଡ଼େ ଦେଖିପାରୁଥିବେ, ଏଥିରେ ଯେନ୍ ଡିଜେଲ ଫିଲ୍ଟର ଦେଇଛେ, ସିଙ୍ଗଲ ଡିଜେଲ ଫିଲ୍ଟର ଦେଇଛେ, ଯେନ୍ଟାକି 500 ଘଣ୍ଟା ସର୍ଭିସ୍ ଇଣ୍ଟରଭାଲ ସାଙ୍ଗେ ଆସି। ଏକ୍ସଟ୍ରା ୱାଟର ସେପାରେଟର ବି ଏଥିରେ ଦେଇଛେ। ଆଉ ଟ୍ରାକ୍ଟରର ଯଦି ସର୍ଭିସିଂ ଦେଖମା, ତ 500 ଘଣ୍ଟାର ସର୍ଭିସ୍ ଇଣ୍ଟରଭାଲ ଆସୁଛେ। ଟୋଟାଲ ମୋବିଲ, ଅଏଲ୍ ସବୁ କିଛି ଚେଞ୍ଜ କରବାରଟା 500 ଘଣ୍ଟା ପରେ ପରେ ହିଁ ସର୍ଭିସିଂ କରିପାରବେ। ଆଉ ଏତାର ଯଦି ଫୋର୍ ହ୍ୱିଲ୍ ସିଷ୍ଟମ୍ ଯଦି ଦେଖମା, ତ ଫୋର୍ ହ୍ୱିଲ୍ ସିଷ୍ଟମ୍ ଦେଖିପାରୁଥିବେ, ଏଥିରେ ଯେନ୍ ଏକ୍ସେଲ୍ ଆସୁଛେ ଫୁଲ୍ଲି ସିଲ୍ଡ ଏକ୍ସେଲ୍। ଆଉ ଏଥିରେ ଏଙ୍ଗେଜ୍ ହେଇକରି ଅଛେ double acting power steering rod। ଦେଖିପାରୁଥିବେ, ଇଆଡ଼େ ବି ଯାଇଛେ ଆଉ ଇଆଡ଼େ ବି ଯାଇଛେ। ତ ଡବଲ ସିଲିଣ୍ଡର ବାଲା ଏଇଟା ଅଛି, ଯେନ୍ଥିର୍ ଲାଗି ବାଲାନ୍ସ ହିସାବେ ଚଲବା, ବହୁତ ବଢ଼ିଆ ହିସାବେ ସ୍ମୁଥ୍ ଲାଗ୍ବା। ଆଉ ଏଥିରେ ଯେନ୍ ଫୋର୍ ହ୍ୱିଲ୍ ସାଫ୍ଟ ଯାଇଛେ ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ ହିସାବେ ହିଁ ଯାଇଛେ, ମଝିରେ କିଛି କ୍ରସ୍ ନିନ, ପୁରା ଷ୍ଟ୍ରେଟ୍ ହିଁ ଯାଇଛେ, ଯେନ୍ଥିର୍ ଲାଗି କି ପ୍ରୋବ୍ଲେମ୍ ନି ଆସେ। ପାୱାର ଷ୍ଟିୟରିଂ ଜଲ୍ଦି ଖରାପ ନି ହେବା ବୋଲିକରି ଏକ୍ସଟ୍ରା ଜାଗାରେ ପାୱାର ଷ୍ଟିୟରିଂ ଲାଗି ଏକ୍ସଟ୍ରା ଅଏଲ୍ ଟ୍ୟାଙ୍କ ଦେଇଛେ, ଯେନ୍ଟାକି 2-2.5 ଲିଟର ରହେବା। ଆଉ ଇଆଡ଼େ ଦେଖିପାରୁଥିବେ କୁଲାଣ୍ଟ ବକ୍ସ ଦେଇଛେ, କାହିଁକି ଇଞ୍ଜିନଟା କୁଲାଣ୍ଟ କୁଲ୍ଡ ଇଞ୍ଜିନ୍ ରହେବା। ଚାଷୀମାନେ ଅଚିନ୍ତା କାମ କରବେ, ସେଥିର୍ ଲାଗି ଦେଖିପାରୁଥିବେ ଟ୍ରାକ୍ଟରରେ 5 ବର୍ଷର ୱାରେଣ୍ଟି ଦେଇଛେ, ଯେନ୍ଟାକି engine, gear box, front axle, rear axle ଆଉ ଇଲେକ୍ଟ୍ରୋନିକ୍ ପାର୍ଟସରେ ବି କିଛି ଜିନିଷରେ ୱାରେଣ୍ଟି କ୍ଲେମ୍ ହେଇପାରସି। ଏବେ ତାର ଯଦି ଡ୍ରାଇଭିଂ ପ୍ଲାଟଫର୍ମ ଦେଖମା, ତ ଡ୍ରାଇଭିଂ ପ୍ଲାଟଫର୍ମ ଦେଖିପାରୁଥିବେ, ଚଢ଼ବାର୍ ଲାଗି ଜାଗାରେ ଗୋଟେ ଫୁଟ୍ ଷ୍ଟେପ୍ ମିଳିଯିବା ଆଉ ଗ୍ରାବ୍ ରେଲ୍ ଏ ଜାଗାରେ ମିଳିଯିବା, ଚଢ଼ବାର୍ ଲାଗି ବହୁତ ଇଜି। ତ କିଛି ଇ ହିସାବେ ସିଟିଂ ପୋଜିସନ୍ ଦେଖବାର୍ ଲାଗି ମିଲବା। ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ। ଆଉ ଗିୟର ବକ୍ସରେ ବହୁତ ଚେଞ୍ଜେସ୍ ଦେଇଛେ, ଯେନ୍ଟାକି ଏଥିରେ ଏବେ ଲୋ, ମିଡ଼ିୟମ୍, ହାଇ ଗିୟର ବକ୍ସ ଦେଇଛେ। ଆଉ ଏଇ ସାଇଡ଼୍ରେ ରିଭର୍ସ ସାଙ୍ଗେ 1, 2, 3, 4, ଚାରି ସ୍ପିଡ଼ର ଗିୟର ବକ୍ସ ଦେଇଛେ। ଆଉ ଗିୟର ବକ୍ସଟା ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଗିୟର ବକ୍ସ ରହିବା। କ୍ଲଚ୍ ବ୍ରେକ୍ ଯଦି ଦେଖମା, ତ ବ୍ରେକ୍ ଏଥିରେ ଫୁଲ୍ଲି ଅଏଲ୍ ଇମର୍ସ ବ୍ରେକ୍ ମିଳିଯିବା। ଆଉ କ୍ଲଚ୍ଟା ଏଥିରେ ଡବଲ କ୍ଲଚ୍ ମିଳିଯିବା, ଯେନ୍ଟାକି ଟ୍ରାକ୍ଟର ଚଲବାର୍ ଲାଗି ଇ କ୍ଲଚ୍ ଦେଖିପାରୁଥିବେ, ଏଇଟା ଗିୟର ବକ୍ସ ଲାଗି ଇ କ୍ଲଚ୍ଟା ଦେଇଛେ। ଆଉ PTO ଚଲାବାର୍ ଲାଗି ଦେଖିପାରୁଥିବେ ସେପାରେଟ୍ ଇଣ୍ଡିପେଣ୍ଡେଣ୍ଟ PTO ଦେଇଛେ। ଏଥିରେ ରୋଟାଭେଟର କାମ କରବାର୍ ଲାଗି ସେପାରେଟ୍ ଗୋଟେ କ୍ଲଚ୍ ଦେଇଛେ। ତାପରେ ଏଥିରେ ଯଦି ଆମେ PTO speed ଯଦି ଦେଖମା, ତ PTO speed ଦେଖିପାରୁଥିବେ, ଜାଗାରେ ଗୋଟେ ଲିଭର ଦେଇଛେ, ଯେନ୍ଟାକି ଷ୍ଟାଣ୍ଡାର୍ଡ 540 RPM PTO ଦେଇଛେ। ତାର ସାଙ୍ଗେ ସାଙ୍ଗେ ମଲ୍ଟି ସ୍ପିଡ୍ PTO ଦେଇଛେ, ମାନେ ଏଥିରେ ରିଭର୍ସ PTO ବି ଆସବା ଆଉ ସବୁ ଗିୟରରେ PTO ଚଲି ପାରବା। ଏଇ ଜାଗାରେ ଦେଖିପାରୁଥିବେ, ଫୋର୍ ହ୍ୱିଲ୍ ଲାଗି ଏଇ ଜାଗାରେ ଲିଭର ଦେଇଛେ, ଫୋର୍ ହ୍ୱିଲ୍, ଟୁ ହ୍ୱିଲ୍ ଏଇ ଜାଗାରେ କରିପାରମା। ଆଉ ଏଇ ସାଇଡ଼୍ରେ ଗୋଟେ ଦେଇଛେ, ଏଇଟା ହচ্ছে ଏଥିରେ ହ୍ୟାଣ୍ଡ ବ୍ରେକ୍ର ଲିଭର। ତାପରେ ଏଇ ଜାଗାରେ ଦେଖିପାରୁଥିବେ PCDC liver. ଏଇଟା ବି ବହୁତ ବଢ଼ିଆ ହିସାବରେ ଡିଜାଇନ୍ କରିଛେ, ଧରବାର୍ ଲାଗି ବଢ଼ିଆ ଲାଗ୍ବା ଆଉ ବହୁତ ସ୍ମୁଥ୍ ଲାଗୁଛେ।
ଆଉ ଯେ ଅପରେଟର ଯେ ଚଲାବା, ତାମାନେ ତାର ପୁରା ଏର୍ଗୋନୋମିକାଲି ଡିଜାଇନ୍ କରାଯାଇଛି, ଆରାମସେ ଅପରେଟ୍ ଏଟାକେ କରିପାରବା। ଇଧାର ଯଦି ଆମେ PTO power ଦେଖମା ତ ଏଥିରେ PTO HP ଦେଖିପାରୁଥିବେ, 46.6 HPର ଏଥିରେ PTO power ଦେଇଛେ। SFC ବହୁତ ଲୋକ ପଚରାସନ୍, SFC ଦେଖିପାରୁଥିବେ 250 ଗ୍ରାମ ପର କିଲୋୱାଟ୍ ଆୱାର। ଏତାର ଇନଷ୍ଟ୍ରୁମେଣ୍ଟ କନସୋଲ ଯଦି ଦେଖମା ତ ଇନଷ୍ଟ୍ରୁମେଣ୍ଟ କନସୋଲ ବିଲକୁଲ ସେମ୍ ହିଁ ଅଛେ ଆଗ ଯେନ୍ଟା ଥିଲା। ସେମି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ, ଯେନ୍ଟା କି RPM metre ଦେଖିପାରୁଥିବେ ଏନ୍ତା ନର୍ମାଲ ଅଛେ, ଆଉ ଡିଜିଟାଲି ଜାଗାରେ ଆୱାର ମିଟର ସବୁ କିଛି ଶୋ କରବା। ଆଉ ଇ ଜାଗାରେ ବାକି ଲାଇଟ୍ କଣ୍ଟ୍ରୋଲ ଇ ଜାଗାରେ ସବୁ କରିପାରମା। ଫ୍ୟୁଲ୍ ଟ୍ୟାଙ୍କ ଯଦି ଦେଖମା ତ ଫ୍ୟୁଲ୍ ଟ୍ୟାଙ୍କ ଆଗେ ଦେଇଛେ, ଯେନ୍ଟା କି 65 ଲିଟର କାପାସିଟି ଏଥିରେ ଦେଇଛେ। ଆଉ ତାର ଭିଜିବିଲିଟି ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଦିଶବା ସିଟ୍ରେ ବସଲା ପରେ। ତାର ରିୟର ଏକ୍ସେଲ ଦେଖିପାରୁଥିବେ କେନ୍ ହିସାବେ ଅଛି। ରିୟର ଏକ୍ସେଲ ଇନବୋର୍ଡ ସିଷ୍ଟମ ହିଁ ଦେଇଛେ, ଯେନ୍ଟା କି ଆଗରୁ ଆସୁଥିଲା ସେ ହିସାବେ ହିଁ ଦେଇଛେ। ହିଚ୍ ଏଥିରେ ହିଁ କମ୍ପାନୀ ଫିଟେଡ୍ ହିଁ ଦେଇଛେ, କେନ୍ ହିସାବେ ଦେଇଛେ ଦେଖିପାରୁଥିବେ। ଲିଫ୍ଟିଂ କାପାସିଟି ଦେଇଛେ 2200 କେଜିର, ଯେନ୍ଟା କି ଇ ସେଗମେଣ୍ଟରେ ବହୁତ ହେ, ସଫିସିଏଣ୍ଟ ହେ। ଆଉ ଦୁଇ ସାଇଡ଼୍ରେ ହିଁ ଆଡ଼ଜଷ୍ଟ କରବାର୍ ଲାଗି ଦେଇଛେ, ଦେଖିପାରୁଥିବେ ଆଡ଼ଜଷ୍ଟେବୁଲ୍ ଇ ଦୁଇ ସାଇଡ଼୍ରେ ହିଁ ଦେଇଛେ। ଆଉ ବହୁତ ହେଭି ଡ୍ୟୁଟି ଦେଇଛେ, ଦେଖିପାରୁଥିବେ। ଏ ଜାଗାରେ ଯେନ୍ ଷ୍ଟେବିଲାଇଜର ବାର ଦେଇଛେ, ପୁରା ରାଉଣ୍ଡ ସେପ୍ରେ ଦେଇଛେ, ଏଇଟା ଆଡ଼ଜଷ୍ଟ କରବାଟା ବହୁତ ଇଜି। ଆଉ ଏଥିରେ କମ୍ପାନୀ ଫିଟେଡ୍ ବି ଦେଖିପାରୁଥିବେ ଡ୍ର ବାର ଦେଇଛେ, ଯେନ୍ଟା ବହୁତ ଟ୍ରାକ୍ଟର ନି ଆସେ, କିନ୍ତୁ ଏଥିରେ ଫ୍ରି ମିଳିଯାଉଛି। କମ୍ପାନୀ ଫିଟେଡ୍ ଏଥିରେ DCB valve ବି ମିଳିଯାଉଛି, ଯେନ୍ଟାକି ଡବଲ ଅକ୍ସିଲାରୀ ଭାଲ୍ଭ ମିଳିଯାଉଛି। ଏଥିରେ ଆମେ MB plough, laser leveller, ଫ୍ୟୁଚର୍କେ ନେଇକରି ବହୁତ ସାରା ଇମ୍ପ୍ଲିମେଣ୍ଟ ଆରାମସେ ଚଲେଇ ପାରମା। ଆଉ ଇତାକେ ଅପରେଟ୍ କରବାର୍ ଲାଗି ଏକ୍ସଟ୍ରା ଗୋଟେ ଲିଭରଟେ ବି ଜାଗାରେ ଦେଇଛେ। ଦୁଇ ଫେଣ୍ଡରକେ ମଜବୁତରେ ଜୁଡ଼ବାର୍ ଲାଗି ଦେଖିପାରୁଥିବେ ଗୋଟେ ଫ୍ରେମ୍ ଦେଇଛେ, ରିଫ୍ଲେକ୍ଟର ଦେଇଛେ, ବୋଟଲ ହୋଲ୍ଡର ବି ଦେଇଛେ ଏଇ ଜାଗାରେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ଟେଲ୍ ଲ୍ୟାମ୍ପ ମାନେ ବି ଦେଇଛେ ବହୁତ ବଢ଼ିଆ ହିସାବେ। ଏଇଟା ହେଲୋଜେନ୍ ଦେଇଛେ ଏଇ ଜାଗାରେ। ପିଲିୟନ ଯେନ୍ମାନେ ବସବାର୍ ଲାଗି, ପ୍ୟାସେଞ୍ଜର ବସବାର୍ ଲାଗି ଦେଖିପାରୁଥିବେ ଦୁଇ ସାଇଡ଼୍ରେ ମଡ଼ଗାର୍ଡ଼ରେ ଏବେ ସିଟ୍ ବି ଦେଇଛେ, ଯେନ୍ଟାକି ଆଗରୁ ନି ଆସୁଥେ, ଇ ଟ୍ରାକ୍ଟରରେ ସିଟ୍ ବି ଦେଇ ଦେଇଛେ। ଏବେ ଏଟାକେ ଷ୍ଟାର୍ଟ କରି ଦେଖମା, ତାର ଇଞ୍ଜିନ୍ ସାଉଣ୍ଡ ଶୁଣମା, ଆଉ କେନ୍ତା ହିସାବେ ତାର ପିକଅପ୍ ଅଛେ, ଟର୍କ କେନ୍ତା ଅଛି ସବୁ ଦେଖମା, ଆଉ ଟର୍ନିଂ ରେଡ଼ିୟସ୍ ବି ଦେଖମା କେନ୍ତା ଅଛି ଯେ। ଏଟା ଟର୍ନିଂ ଦେଖିପାରୁଥିବେ, ବହୁତ କମ୍ ରାଉଣ୍ଡରେ ଟର୍ନ ହେଇଯାଉଛେ। ଦେଖିପାରୁଥିବେ ବହୁତ କମ୍। ଏଇ ଟ୍ରାକ୍ଟରଟା ଗୋଟେ ଭଲ ଲାଗଲା, ବହୁତ କମ୍ ରାଉଣ୍ଡରେ। ଏଠି ଦେଖିପାରୁଥିବେ ସେଣ୍ଟରରେ ଅଛି ଏବେ, ଆଉ ସେଣ୍ଟର ଦେଖିପାରୁଥିବେ ଏକ, ଦୁଇ, ଦୁଇ ରାଉଣ୍ଡରେ ହିଁ ପୁରା ଫୁଲ୍ ଟର୍ନ ହେଇଯାଉଛି। ଆଉ କିଛି ଏତ୍କି ହିସାବରେ ଦେଖିପାରୁଥିବେ, ଏଇଟା ଫୁଲ୍ ଟର୍ନ ଏତ୍କି ହିସାବରେ ଏଇଟା ରହୁଛି। ଆଉ ଇଆଡ଼କେ ଯଦି ଦେଖମା ତ ଦେଖିପାରୁଥିବେ ଜଷ୍ଟ ତିନି ରାଉଣ୍ଡରେ ପୁରା ଇଆଡ଼କେ ଟର୍ନ ହେଇଗଲା। ଏବେ ତାର ଯଦି ପିକଅପ୍ ଦେଖମା ତ ଯଦି ଆମେ ହାଇ ଚେୟାରରେ ଏଟା ଉଠେଇକରି ଦେଖମା, ଦେଖିପାରୁଥିବେ ବହୁତ ଛୋଟ ଜାଗାରେ ହିଁ ଘୁରି ଯାଉଛେ ଟ୍ରାକ୍ଟର।